ମରିବା ପାଇଁ ରେଡ଼ି ଅଛନ୍ତି ପଲିଟିକାଲ ସାଇନ୍ସରେ। କିଛି ଆସୁନାହିଁ, କାହାକୁ କିଛି ଆସିବ ନାହିଁ। एग्जाम के बाद ଏକ୍ଜାମ ପରେ
सूखा क्यों लग रहा है?
पावड़ी चल रही है।
ପାର୍ଟି ଆମର ଚାଲିଛି। ଗୁଜୁରାତି ଖାନା ଆମର ଢୋକଲା, ଯୋଉଟାକି ଶୁଖିଲା ବାଲା, ସୁଜି ବାଲା ଉପମା, ଉପମା ଟାଇପ୍।
नहीं।
ହଁ, ଏଇନା କାହିଁ ଖାଉଛୁ? କହିଦେବ।
ଯାବେ ତୁ ଖାନା ଯା।
କାହିଁକି? ଲାଇକ୍ ଏଇନା ଆମେ ଆସିଛୁ ଭବାନୀ ମଲ୍ ସାମ୍ନାରେ। ଲାଇକ୍ ଆମର ଯାହା ଗଲା ଗଲା ଏକ୍ଜାମ୍।
ସରିଲା ପରେ ଆମେ ଆସିଲୁ ଦୋକାନକୁ ଘୋଳ ଦହି ପିଇବା ପାଇଁ। ମୁଁ କେବେ ପିଇନଥିଲି, ଖରା ବି ସେତେ ଜୋର ହେଉଥିଲା, ତ ଆମେ ଭାବିଲୁ ପିଇଦେବା ବୋଲି।
ବର୍ତ୍ତମାନ ଏତେ ଦିନ ପରେ ମୁଁ ଭିଡ଼ିଓଟା କରୁଛି, କେଉଁ କାରଣ ବି ନାହିଁ, ମୁଁ ଜାଣିନାହିଁ କେଉଁଥିପାଇଁ। ଏଇନା ଆସିଥିଲୁ ଅମୃତ ସହିତ ଏଠି ଜଳଖିଆ କରିବା ପାଇଁ। ସକାଳୁ ସକାଳୁ ଆମେ କିଛି ଖାଇନଥିଲୁ ଆଉ ଆମେ ଯାଇଥିଲୁ କୋଉଥା କୁଆଡ଼େ ଯାଇଥିଲୁ ତ ଯାଇଥିଲୁ। ଆଉ ତ ସେଇଟା ଆଉ ଆସିଲା ବେଳକୁ ସିଏ ଖାଇନଥିଲା, ମୁଁ କିଛି ଖାଇନଥିଲି। ତ ସକାଳୁ ସକାଳୁ ହିଁ ଆସିଛୁ ଏଠି ଖାଇବା ପାଇଁ। ଏତେ ଗରମ ଲାଗୁଛି, ସକାଳୁ ସକାଳୁଟା ବି ଗରମ ଏତେ ଜୋରରେ। ବଟ୍ ଏଇନା ତାର ହଷ୍ଟେଲକୁ ଯାଇକି ତାପରେ ମୁଁ ଏଇନା ଯିବି ଘରକୁ। ଏଇନା ଯଦି ହେବ ବାନାନା ସେକ୍ ପିଇବୁ ବୋଲି ଭାବିଛୁ, ନହେଲେ କୋଲ୍ଡ କଫି ପିଇବୁ। କହିବାକୁ ଗଲେ ସେଇଟା ଆମର ନେସେସରି କିଛି ଡ୍ରିଙ୍କ ତ ପିଇବାକୁ ପଡ଼ିବ ନା। ହେଲ୍ଦି, ଆମେ ଅନହେଲ୍ଦି ବାଲା ନାହିଁ, ହେଲ୍ଦି ବାଲା କରୁଛୁ।
Hello, welcome to my YouTube channel. ଆଉ ଏଇଟା ଭିଡ଼ିଓଟା ହେଇଥିଲା ଗୋଟେ ମନ୍ଥ, ଏଡ଼ିଟ୍ ହେଇକି ଆସିଲା ବେଳକୁ 4 ମନ୍ଥ ହେଇଗଲା। ଭାଇ, ମୋତେ ଖରାପ ଲାଗୁଛି। ତ ସେଇ ଟାଇମ୍ରେ ଆମେ ଗାଁକୁ ଯାଇଥିଲୁ, ଯାଇକି ବି ଆସିସାରିଲିଣି, ଘରେ ଅଛି ହେଲା। ତ ସେଇ ଟାଇମ୍ରେ ଆମେ ଯାଇଥିଲୁ ପିଇସାଙ୍କ ସହିତ ଗାଁକୁ, କଜନ୍ ବ୍ରଦର ସହିତ ମିଶିକି ମାନେ ଯାଇଥିଲୁ। ଯାଉଛି ଗାଡ଼ି ସେଇ ଅନୁସାରେ ବି ଯାଉଥିଲା। ତ କଟକରେ ପହଞ୍ଚିବା ପୂର୍ବରୁ କାଠଯୋଡ଼ି ପାଖରେ ଗୋଟେ ଏମିତି ଆକ୍ସିଡେଣ୍ଟ ହେଇଛି। ତ ତା ପାଇଁ ଆମେ ପୁରା ଜାମ୍ରେ ଲାଗିଗଲୁ। ଆମେ ପୁରା ଏନ୍ଜୟ କରୁଛୁ, ଫିଲ୍ମ ଷ୍ଟାଇଲ୍ ଆକ୍ସିଡେଣ୍ଟ ହେଇଛି, ବାପରେ ବାପ, ଫିଲ୍ମ ଷ୍ଟାଇଲ୍ରେ। ଭାଇ, ଜଷ୍ଟ କିଡ଼ିଂ, ବଟ୍ କାହିଁକି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିକି ଚଲାଉଛନ୍ତି, ଯେଉଁଥିପାଇଁ କି ଏମିତି ହିଁ ହେଉଛି। ଛି, ଥୁ ଥୁ।
ଆମେ ଏତେ ସମୟ ଯାଏ ବସି ବସି ମାନେ ବର୍ଷା ନାହିଁ, ମାନେ 2ଟା ବେଳୁ ବସିକି ଏଇନା ପାଖାପାଖି 5:30 ହେବ। ଭାଇ, ଗଦି କଣା ହେଇଥାଏ, ଅଣ୍ଟା ଉଣ୍ଠି ବ୍ରେକ୍ ଭାଇ। ତାହେଲେ ଏଇନା ବେଡ଼୍ ଦରକାର ଶୋଇବା ପାଇଁ। ପଛରେ ବସିଥିଲୁ ଆମେ ଖାଲି। ଏଇନା ଆସିଛୁ ଜଳଖିଆ ଖାଇବା ପାଇଁ। ମୁଁ ଖାଇବି ବରା, ଭାଇମାନେ ସବୁ ରୋଲ୍ କି ଯାହା ଯାହା ଖାଇବେ। ଆଉ ଏଇନା ତ ବର୍ଷା ହେଇ ନାହିଁ ସେମିତି। ତାହେଲେ ସେ ଆଉ ଟିକେ ପରେ ପହଞ୍ଚିବୁ।
ବରଫି ମନ ତୋ ହାତେ ଦେଲି ରେ, ସାଇତି ରଖିବୁ କହିଦେ। ତୁ ମିଶିରି ପରି ମୋଠେ ରହିଥା, ଏତିକି ଖାଲି ମୁଁ ଚାହେଁ ରେ।
ଦିନ ରାତି ମୋର ଗଣା ଗଣି, ତୁମ ବାହୁରେ ହିଁ ଶୋଇ ପୁଣି, ତୁମେ ବୋଧେ ଥିଲ ଆଉ କୋଉଠି।
ଭାବୁଥିଲି ଯେମିତି।
କାହିଁକିନା ଫାଇନାଲ୍ ପହଞ୍ଚିଲି। ଆଉ କ୍ୟା ଆକାଶ ଦେଖାଯାଉଛି, ବାह!
ବହୁତ ସୁନ୍ଦର ଦେଖାଯାଉଛି।
ୟେଲୋ ୟେଲୋ ମ୍ୟାଚ୍ ହେଇଯାଉଛି। ଆଉ ଆସିଲା ବେଳେ ବି ବର୍ଷା ହେଇଥିଲା, ସେଥିପାଇଁ ଏଇନା ବହୁତ ଥଣ୍ଡା ଥଣ୍ଡା ଲାଗୁଛି।
Good morning, good morning, good morning. ଆଉ ମୋର ଏମିତି ଅବସ୍ଥା, ବାह! ଖରା ଦିନରେ ଏମିତି ଅବସ୍ଥା ହେବାର ତ ହବ ହିଁ ହବ। ଆଉ ପୁଣି ମୁଁ ମୁଞ୍ଜା ଦେଖୁଥିଲି, କାହିଁକିନା ନୂଆ ରିଲିଜ୍ ହେଇଥିଲା। ଏମିତି ଝାଳ ବାହାରୁଥିଲା ଭାଇ, ଗରମ ପବନ ଫ୍ୟାନ୍ରୁ ବାହାରୁଥିଲା। ଟିକେ ଗଲା ପରେ ସନ୍ଧ୍ୟାବେଳକୁ ଆମେ ବାହାରକୁ ବାହାରିଲୁ ବୁଲିବା ପାଇଁ। ଏପଟେ ମଟନ୍ ଗୁଡ଼ା ସବୁ ଯାଉଛନ୍ତି। ଆରେ ମଟନ୍, ସରି, ଜଷ୍ଟ କିଡ଼ିଂ। ଯିଏ ଯଦି ନନ୍ ଭେଜିଟେରିଆନ୍ ନଥିବ ତ ସରି, ସୋ ସରି। ବଟ୍ ହଁ, ସନ୍ଧ୍ୟାବେଳେ ଆମେ ବୁଲୁଥିଲୁ, ମଜାମସ୍ତି କରୁଥିଲୁ। ଟିକେ ଗଲା ପରେ ଆମେ ଭାବିଲୁ କ୍ରିକେଟ୍ ଖେଳିବାର ପ୍ଲାନ୍ ବନେଇବା, କାହିଁକିନା ଯେତିକି ସବୁ କଜନ୍ ମାନେ, ଯେତିକି ସବୁ ଭାଇମାନେ ମିଶିକି ଆମେ ଏତେ ଦିନ ପରେ ଆସିଛୁ, ଅବଭିୟସଲି ଟିକେ ଗୋଟେ ମିଳାମିଶି କରିକି ଖେଳିଲେ ଗୋଟେ ମଜା ନା। କାହିଁକିନା 3 ଇୟର୍ସ ହେଇଯିବ ପଛେ ଲାଇକ୍ ଆମେ ଏମିତି ଆସିକି କେବେ ମିଶିକି ଆମେ ଗେଟ୍ ଟୁଗେଦର୍ ଟାଇପ୍ର ଏମିତି କେବେ ହେଇନାହିଁ। ତ ଏ ବର୍ଷ ହେଇଥିଲା, ତ ସେଥିପାଇଁ ଆମେ ମୁଁ କ୍ରିକେଟ୍ ଖେଳିଲୁ। ଆଉ କ୍ରିକେଟ୍ ମୁଁ ଖେଳି ଏତେ ଜାଣିନି, ବସ୍ ମାରି ଦେଉଛି। ଲିଟରାଲି ମୋତେ ଖେଳି ଆସେନି।
ସନ୍ଧ୍ୟାବେଳେ କ୍ରିକେଟ୍ ଖେଳିବା ପାଇଁ କାହିଁକିନା ପୁରା ଜୋରେ ପୁରା ମେଘୁଆ କରିଗଲା। ତ ପୁରା ଦେଖିଲ ବିଜୁଳି ମାରୁଛନ୍ତି, କାହିଁକିନା ପୁରା ପାହାଡ଼ ପଟଟା ପୁରା ଲାଇକ୍ ବାଦଲ ବାଦଲ ହେଇକି ପୁରା ବର୍ଷା ହେଉଛି ପରିକା ପୁରା। It just happened or may I just thinking about like that only କି ଏତେ ଗରମ ହେଉଛି। ଭୁବନେଶ୍ୱରରେ ବି ଯେତିକି ଗରମ, ଏଠି ବି ସେତିକି ଗରମ। ପାଣି ପୁରା ତାତି ଯାଉଛି। ୱାଓ, ପାଣି ପୁରା ତାତି ଯାଉଛି।
ବରଫି ମନ, ଏ ବରଫି ମନ ତୋ ହାତେ ଦେଲି ରେ, ସାଇତି ରଖିବୁ କହିଦେ।
ମୋ ମାମୁଁ ଘରେ ଅଛୁ। 2 ଦିନ ହେଇଗଲାଣି, ବ୍ଲଗ୍ କିଛି କଲିନି because of line cut off. ଫୋନ୍ରେ ବି ସେତିକି ଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓସ୍ କିଛି କଲି ନାହିଁ।
ଆସିକି ମାମୁଁ ଘର ଦୋକାନରେ କିଛି ଜିନିଷ, ଚିପ୍ସ ଫିପ୍ସ ଯାହା କିଣିବାର ଥିଲା ସେଇଠି କିଣୁଥିଲୁ। ତ ଏଇଠି ମୁଁ ଦେଖୁଥିଲି ପରଫ୍ୟୁମ୍ ଆଉ ଚିପ୍ସ, କିନ୍ତୁ ପାଇଲି ନାହିଁ।
ବାଲିଗଦାରେ ବସିଛନ୍ତି because କାହିଁକିନା ଘର ଅବଭିୟସଲି ଗରମ ହେଉଛି, ତ ବାହାରେ ଲାଇକ୍ ପବନ ଟିକେ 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 ହେଉଛି ବୋଲି ସବୁ ଏଇଠି ବସିଛନ୍ତି।
This was the next day, ଯେଉଁଠିକି ଆମେ ଯାଉଥିଲୁ ବୁଧବାର ହାଟ, ଯେଉଁଟାକି ଗାଁର ସବୁଠୁ ବଡ଼ ହାଟ ହୁଏ, ଯେଉଁଠିକି ମାନେ କହିବାକୁ ଗଲେ ଗାଁର ଗୋଟେ ମାର୍କେଟ, ଯେମିତି ସହରରେ ଯେମିତି ବଡ଼ ମାର୍କେଟ ଯେମିତି କୁହନ୍ତି, ସେମିତି ଏଇଟା ଗାଁର ସବୁଠୁ ବଡ଼ ମାର୍କେଟ। ଯେତିକି ହାଟ ହୁଏ ତାଠୁ ବଡ଼ ମାର୍କେଟ ହୁଏ। ତ ଆମେ ଯାଉଥିଲୁ, ସେଇଠି ଜଣେ ଭାଇ ଯାଉଥିଲେ ସେଇ ହାଟକୁ। ତ ଆମେ କହିଲୁ, ୱାଇ not, କାହିଁକି ଆମେ ଯିବା ନାହିଁ? ତ ତାଙ୍କ ସହିତ ଆମେ ବସିକି ପଳେଇଲୁ ସେଇ ହାଟକୁ। ମୁଁ, ମାଉସୀ ଆଉ ମୋ ସାନ ଭଉଣୀ ଯାଉଥିଲେ। ବାବା, ସେ ଶୋଇ ହିଁ ପଡ଼ିଲା ଗାଡ଼ିରେ, ସେ ଶୋଇ ହିଁ ପଡ଼ିଲା। ଏତେ ତପ୍ତା ତପ୍ତା, ମାନେ ଏତେ କଡ଼କ ଖରାରେ ଶୋଇ ପଡ଼ିଲା ସେ। ଲିଟରାଲି ସେ ଶୋଇ ପଡ଼ିକି ଶୋଇକି ଯାଉଛି। ଭାଇ, ମୁଁ ସେଇ ଖରାରେ ମୁଁ ସହିପାରିଲିନି, ମୁଁ ଯାଇକି ଆଇସ୍କ୍ରିମ୍ ଖାଇଗଲି। ୟାକୁ ଦେଖ, ୟାକୁ ଦେଖ, ଗୋଟେ ଆଇସ୍କ୍ରିମ୍ ଖାଇସାରିଲା ପରେ ଆଉ ଗୋଟେ ଆଇସ୍କ୍ରିମ୍ ବି ଖାଇ ପକେଇଲା, ଯେଉଁଟାକି ମୋର ଅଧା ଥିଲା, ସେ ସେଇଟାକୁ ଖାଇଲା। ଦେଖ, ତାପରେ ସେ ଜାଣିଦିଏ ମୁଁ ତାର ରେକର୍ଡ଼ କରୁଛି ବୋଲି, ସେଇଠୁ ହିଁ ଉଠିକି ପଳାଏ ଯେଉଁଠି ବସିଥିଲା।
ବଢ଼ିଆ ଖାଉଛି।
ତ hey, good morning. This is the last day in our village, କାହିଁକିନା କାଲି ମୁଁ ଯାଇଥିଲି ଭୋଜି ପାଇଁ, ତ ଭୋଜିରୁ ଟିକେ ଲେଟ୍ ଆସିଲି, ତ ଲେଟ୍ରେ ହିଁ ଉଠିଲି। ତ ଏଇନା ଆସିକି ଖରାରେ ବସିଛି। ତ ବାह, ସନ୍ କିସ୍ଡ ହେଇଗଲା। ଜଷ୍ଟ କିଡ଼ିଂ। ଆଉ
ତ 2 ଦିନ ହେଇଗଲାଣି, ବର୍ଷା ଛାଡ଼ି ଯାଇଥିଲା, ତ ସେଥିପାଇଁ ମୁଁ ବାହାରକୁ ଆସିକି ଭ୍ୟୁ ଟିକେ ଦେଖାଇ ଦେଉଥିଲି, କାହିଁକିନା ଆଜି ଲାଷ୍ଟ ଦିନ ଥିଲା। ତ ଆଜି ପୁରା ଦୂର ଦୂର ଯାଏଁ ବି ପୁରା ପାହାଡ଼ରେ ଯେଉଁ କେଉଁ ଗଛ ବି ଅଛି ମୋତେ ଦେଖାଯାଉଥିଲା, ସିରିୟସଲି ଦେଖାଯାଉଥିଲା। ଆଉ ଆକାଶ ଏତେ କ୍ଲିଅର୍ ଦେଖାଯାଉଥିଲା, ମୁଁ ଯେତିକି ଦିନ ଗାଁକୁ ଆସିଛି ଏତେ କ୍ଲିଅର୍ ମୁଁ ଦେଖିନଥିଲି। ତ ଆଜି ହିଁ ତୋତେ ଲାଷ୍ଟ ଦିନରେ ହିଁ ଦେଖାଯାଉଥିଲା ଏମିତି। ତ ୟା ସେମିତି ବୁଲି ବୁଲା କରି ଗଲୁ। ତାପରେ ଆଜି 2ଟା ବେଳକୁ ଆମକୁ ଭୁବନେଶ୍ୱର ଯିବାକୁ ଥିଲା, ତ ବସିକି ଭୁବନେଶ୍ୱର ପଳେଇ ଆସିଲୁ। ତ ୟା, ଆଉ I think you like the video. Bye.